ଗୋଟେ ନମ୍ବର ମିଳିବ 37 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଦେଖନ୍ତୁ, ମୋତେ ମିଳିଛି, ଦେଖନ୍ତୁ, ଟଙ୍କେ 36। ଏପରେ ଦେଖନ୍ତୁ, ଟଙ୍କେ 36, ଟଙ୍କେ 36, ଏମିତି ବହୁ ବାର ମିଳିଛି। ଆପଣମାନଙ୍କୁ ବି ମିଳିପାରିବ। ଏହି ପ୍ରୋସେସଟା ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ପେଟିଏମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ପ୍ରଥମେ ଆପଣ ପେଟିଏମ୍ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିବେ। ଯଦି ଆପଣଙ୍କ ପାଖରେ ଥାଏ ତେବେ ଭଲ କଥା। ତାପରେ ତାକୁ ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲା ପରେ ଦେଖନ୍ତୁ, ଯେଉଁ ତିନିଟା ଗାର ଅଛି ତାକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, create new account। Create new account ମାନେ ପେଟିଏମ୍ର ଗୋଟେ ଆକାଉଣ୍ଟ ଖୋଲିବେ। ତାପରେ ଗୋଟେ ନମ୍ବରରେ ଆପଣ ଗୋଟେ ନମ୍ବରରେ 37 ଟଙ୍କା ହିଁ ମିଳିବ। ଦେଖନ୍ତୁ, ତାପରେ ଏଟାକୁ କ୍ରିଏଟ୍ ଆକାଉଣ୍ଟକୁ ମାରିବେ। ମାରିଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର, ଆପଣଙ୍କ ଘରଙ୍କର ବା ସମ୍ପର୍କରେ ଯାହାର ବି ନମ୍ବର ଅଛି ଏଇଠି ହିଁ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି 5 8। ତାପରେ ଗୋଟେ ପାସୱାର୍ଡ଼ ରଖିବେ ଆପଣ, XYZ ଯାହା ବି ପାସୱାର୍ଡ଼ ରଖନ୍ତୁ, ଗୋଟେ ନାଁ ରଖିବେ ଏବଂ ନମ୍ବର ସହ ମିଶାଇକି ଏକ ପାସୱାର୍ଡ଼ ରଖିବେ। ଦେଖନ୍ତୁ, ମୁଁ ରଖିଛି ଗୋଟେ ପାସୱାର୍ଡ଼, ସରି। ତାପରେ ଇମେଲ୍ ID ନ ଦେଇକି ତାପରେ କ୍ରିଏଟ୍ ନ୍ୟୁ ଆକାଉଣ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ନମ୍ବରକୁ ଗୋଟେ OTP ଯିବ। ତାପରେ ସେଇ OTPଟାକୁ ଆପଣ ସେଇ OTPଟାକୁ ଦେବେ। ବର୍ତ୍ତମାନ ମୁଁ ଦେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତାପରେ କନଫର୍ମକୁ କ୍ଲିକ୍ କରିବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଦେଖନ୍ତୁ, ନିଶ୍ଚିତ ରହିପାରିବେ। ଦେଖନ୍ତୁ, ତାପରେ ସେ ଯାହା ବି ମାନେ KYC ହେଇନି ନା ଆକାଉଣ୍ଟଟା, ନ୍ୟୁ ଆକାଉଣ୍ଟଟା ଖୋଲା ହେଲା, ସେ ଯାହା ମାଗିବ ତୁମେ ଦେଖନ୍ତୁ, ଡୋନ୍ ଇନ୍ ଲେଟରକୁ କ୍ଲିକ୍ କରିବେ। କ୍ଲିକ୍ କରି ଯାହା ବି ଆସିବ ତାକୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ତାପରେ ଯେଉଁ ଅଛି ପାସବୁକ୍, ଏଇଟା ପାସବୁକ୍ କ୍ଲିକ୍ କରିବେ। ପାସବୁକ୍ କ୍ଲିକ୍ କରି ଯାହା ବି ଅପସନ୍ ଅଛି ତାକୁ କଟ୍ କରିଦେବେ। ଦେଖନ୍ତୁ, ମୁଁ କଟ୍ କରିଦେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ପେଟିଏମ୍ ଗୋଲ୍ଡ, ପେଟିଏମ୍ ଗୋଲ୍ଡ ଲେଖା ହେଇଛି ଯେଉଁ, ଦେଖନ୍ତୁ, ପେଟିଏମ୍ ଗୋଲ୍ଡ, ତାକୁ କ୍ଲିକ୍ କରନ୍ତୁ। ଏ ପେଟିଏମ୍ ଗୋଲ୍ଡ ଯଦି ଏଠି ଅପସନ୍ ନ ଆସେ, ମୋରକୁ ଯାଇକି ଆପଣ ଗୋଲ୍ଡ ଅପସନ୍କୁ ଯାଇକି ବି ଆପଣ କରିପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମାଉଣ୍ଟ ଲେଖା ହେଇଛି, ଆମାଉଣ୍ଟରେ ଆପଣ ମାରିବେ ଏଠି 40। ଦେଖନ୍ତୁ, ମୁଁ ମାରୁଛି, ଟିକେ ସମୟ ଲୋଡ଼ିଂ ନେଉଛି, ରହିଯାଆନ୍ତୁ। ହଁ, ଲୋଡ଼ିଂ ନେଇସାରିଲା ପରେ ସେ ଆମାଉଣ୍ଟ ଆପଣ 40 ମାରିବେ ଏବଂ ଯେଉଁ have A promo code, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ଏଇଟା ହିଁ ଶୁଣନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ। ଗୋଲ୍ଡ ଅଫର୍ ଏଇଟା ଚାଲିଛି। ବର୍ତ୍ତମାନ have promo code, have a promo କୋଡ଼୍କୁ ମାରିବେ। ତାପରେ ଦେଖନ୍ତୁ, have A promo code ଜାଗାରେ ମାରିବେ ଫ୍ରି ଫ୍ରି, ସରି, ମୋର ଓଡ଼ିଆ ଅଛି, ଇଂଲିଶ କରୁଛି। ଦେଖନ୍ତୁ, ଏଟା ମାରିବେ ଫ୍ରି 40। ଦେଖନ୍ତୁ, FR ସବୁ କ୍ୟାପିଟାଲରେ ଫ୍ରି 40। ଦେଖନ୍ତୁ, ମୁଁ ମାରିକି ଦେଉଛି ଫ୍ରି 40। ତାପରେ ଆପ୍ଲାଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ସେ ଲୋଡ଼ିଂ ନେଉଛି କିଛି ସମୟ, ନେଟ୍ ମୋର ସ୍ଲୋ ଅଛି, ସେଥିପାଇଁ ଅଧିକ ଲୋଡ଼ିଂ। ଦେଖନ୍ତୁ, ମୋର ପୁରା ସକ୍ସେସ୍ ଇୟର ଆପ୍ଲାଇ। ତାପରେ ପ୍ରୋସିଡ୍ ଟୁ ବାୟକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପ୍ରୋସିଡ୍ ଟୁ କ୍ଲିକ୍, ତାପରେ ନାଁ ମାରିବେ, ଆପଣଙ୍କ ନାଁ ଯାହା ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି ମୋ ନାଁ ରାକେଶ। ତାପରେ ଏଠି ଆପଣଙ୍କ ଏରିଆରେ ଯେଉଁ ପିନ୍କୋଡ଼୍, ଏ ପିନ୍କୋଡ଼୍ଟା ହିଁ ଦେଇଦେବେ, 6 6 ଦେଇଦେଇକି ତାପରେ ଦେଖନ୍ତୁ, ପ୍ରୋସିଡ଼୍ଟାକୁ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ବାୟକୁ କ୍ଲିକ୍ କଲା ପରେ ସିଏ ଦେଖନ୍ତୁ ଅଟୋମେଟିକ୍ ହେଇଯିବ ଏଇଟା। ତାର ଅଟୋମେଟିକଲି ସିଏ କିଣା ହେଇଗଲା। ବର୍ତ୍ତମାନ ଗୋଲ୍ଡ କିଣା ହେଲା। ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡଟା ଯେଉଁ କିଣା ହେଇସାରିଲା ପରେ ଏଇ ଗୋଲ୍ଡ ତିକ କିପରି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ନେବେ? ପୁଣି ଆମେ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ପୁଣି ହେଇଠିକି ଯିବେ ଅପସନ୍କୁ, ଏ ଗୋଲ୍ଡ ଅପସନ୍କୁ। ମୋର ନେଟ୍ ସ୍ଲୋ ଅଛି ନା। ଦେଖନ୍ତୁ, ସେ ଗୋଲ୍ଡ ଅପସନ୍ ଯାଇ ସାରିଲା ପରେ, ସରି, ଏ ଗୋଲ୍ଡ ଅପସନ୍ ଆଉ ଏଠି ଆସୁନାହିଁ। ନାଇଁ, ସରି, ଆଉ ଏଇଠି ଦେଖନ୍ତୁ ତଳକୁ। ତାପରେ ପୁଣି ଯାଇକି ସେଲ୍ ଟୁ ଗୋଲ୍ଡ, ଆମେ କିଣିଲେ ନା, ପୁଣି ସେଲ୍ କରିକି ଆକାଉଣ୍ଟ ଛାଡ଼ିବା। ସେଲ୍ ଟୁ ଗୋଲ୍ଡ, ଗୋଲ୍ଡ ମାରିକି ଏଠି ମାରିବେ 37। ଦେଖନ୍ତୁ, 37। ତାପରେ ପ୍ରୋସିଡ୍ କରିଦେବେ। ପ୍ରୋସିଡ୍ କରିଦେଲେ ପରେ ଆକାଉଣ୍ଟ ନମ୍ବର, ଆପଣ ଯେଉଁ ଆକାଉଣ୍ଟ ନମ୍ବର ସେଇ ଆକାଉଣ୍ଟ ନମ୍ବରଟା ଦେବେ। ପେଟିଏମ୍ ଆକାଉଣ୍ଟ ନମ୍ବର ହେଲେ ପେଟିଏମ୍ ଆକାଉଣ୍ଟ ନମ୍ବର ଦେବେ। ଯଦି ଆପଣଙ୍କର ଅନ୍ୟ ଆକାଉଣ୍ଟ ନମ୍ବର, ଅନ୍ୟ ଆକାଉଣ୍ଟ ନମ୍ବର ଦେବେ। ଦେଖନ୍ତୁ, ମୁଁ ଦେଇକି ଦେଖିଦେଉଛି। ଦେଖନ୍ତୁ, ଆକାଉଣ୍ଟ ନମ୍ବର ଦେଇସାରିଲା ପରେ କନଫର୍ମ, ପୁଣି ସେଇ ଆକାଉଣ୍ଟ ନମ୍ବରଟା ଆଉ ଥରେ ଦେଇଦେବେ। ତାପରେ ହୋଲ୍ଡର, ଆକାଉଣ୍ଟ ହୋଲ୍ଡର ନମ୍ବର ଏଠି ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଦେଇଦେଉଛି। ଦେଇସାରିଲା ପରେ ISC code ଏଥିରେ ଦେଖନ୍ତୁ ଗୋଟେ ଥିବ IS code. ପେଟିଏମ୍ର ସାଧାରଣତଃ ଗୋଟେ IS code. Paytm ଯଦି ଆପଣ ପେଟିଏମ୍ ଆକାଉଣ୍ଟ ଥିବ, ଗୋଟିଏ IS code, ସେଇଟା ହେଉଛି PYTM, ତାପରେ 0123456, ସେଇଟା ମାରିଦେବେ। ମାରି ସାରିଲା ପରେ ପ୍ରୋସିଡ୍ ଟୁ ସେଲ୍, ସେଲ୍ ମାରିସାରିବେ।
ହେଲା।
ତା ଦେଖନ୍ତୁ, ସେଥିରେ ପୁଣି ଆଉ ଗୋଟେ OTP ଯିବ। ସେ OTPକୁ ପୁଣି ଆଉ ଥରେ ମାରିବେ। ଦେଖନ୍ତୁ, OTPଟାକୁ ମୁଁ ଆଉ ଥରେ ମାରିକି ଆପଣଙ୍କ ଆଗରେ ଦେଖେଇ ଦେଉଛି, 1279। ଦେଖନ୍ତୁ, ଯେଉଁ ଆକାଉଣ୍ଟ ନମ୍ବରଟାକୁ ପ୍ରଥମେ ଯେଉଁ ଆକାଉଣ୍ଟ ନମ୍ବରରେ ଖୋଲା ହେଇଛି, ସେଇ ଆକାଉଣ୍ଟକୁ ହିଁ OTP ଯିବ। ଏଇ ଆକାଉଣ୍ଟ ନମ୍ବରଟାରେ ଆପଣଙ୍କୁ ମାରିବାକୁ ପଡ଼ିବ। ଦେଖନ୍ତୁ, ମୋର ଏଇଠି ଦେଖନ୍ତୁ ପ୍ରୋସେସିଂ ହେଉଛି 37 ଟଙ୍କା। ପ୍ରୋସେସିଂ ଟିକେ ନେଟ୍ ସ୍ଲୋ ଥିବାରୁ ଡେରି ହେଉଛି। ମୋ ପେଟିଏମ୍ ଆକାଉଣ୍ଟ ପଇସା ପଳେଇଲା ବୋଲିକି ମୋ ପାଖକୁ ମେସେଜ୍ ଆଇଲା ହାରି। ତା ସହିତ ମୁଁ ଆପଣଙ୍କୁ ଦେଖେଇଦେଉଛି ପେମେଣ୍ଟ ପ୍ରୁଫ୍। ଦେଖନ୍ତୁ, 6:45 ହେଇଛି। ମୁଁ ଏଇ ଆର୍ ଦେଖେଇ ଦେଉଛି ଆକାଉଣ୍ଟରେ। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହିତ ଯେ ମୋତେ ମିଳିଛି। ପାସବୁକ୍ ଯାଉଛି। ନେଟ୍ ସ୍ଲୋ ଥିବାରୁ ବହୁତ ପ୍ରୋବ୍ଲେମ୍ ହେବାକୁ ପଡ଼ୁଛି। ଦେଖନ୍ତୁ, ଚେକିଂ ବ୍ୟାଙ୍କ ଆକାଉଣ୍ଟ, ମୁଁ ଏଠି ଚେକିଂ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 37 ଟଙ୍କା। ପୁଣି ତା ପ୍ରୋସେସ୍ର ଟାଇମ୍ ଦେଖେଇ ଦେଉଛି। ଦେଖନ୍ତୁ, 6:45 ଯାଇଥିଲା, ଦେଖନ୍ତୁ 6:44, ତା ପୂର୍ବରୁ ହିଁ ପଳେଇ ଯାଇଛି। ଦେଖନ୍ତୁ, 6:44, 21 ମାର୍ଚ୍ଚ, ଆଜି ତ 11 ତାରିଖରେ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆଉ କିପରି କେମିତି ଲାଗିଲା, ଆଉ ଏମିତି ହିଁ କରିପାରିବେ। ଏଇଭଳି ଭିଡ଼ିଓଟା କରିବା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।